ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଚିକେନ୍ କଷା ପୁରା ଦେଶୀ ଷ୍ଟାଇଲରେ, କମ୍ ତେଲ ମସଲାରେ। ଦେଖନ୍ତୁ, ମୁଁ ଚୁଲାରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କଲି। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ଟିକେ ଲୁଣ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ 3 ମିନିଟ୍ ଖଣ୍ଡେ ପିଆଜକୁ ଭାଜିଲି। ଦେଖନ୍ତୁ, ଏଇଠି ଆମର ପିଆଜଟି ଭଲସେ ଭାଜି ହେଇଯାଇଛି। ଅବିକା ମୁଁ ଚିକେନ୍ ଆଡ଼୍ କଲି, ତାକୁ ଭଲସେ ମିକ୍ସ କରିଦେଲି। ଏମିତି 5 ମିନିଟ୍ ଖଣ୍ଡେ ତାକୁ ମିକ୍ସ କରିବା। ତ ଦେଖନ୍ତୁ, ଚିକେନରୁ ପାଣି ସବୁ ଶୁଖିଗଲାଣି, ଆମର 5 ମିନିଟ୍ ହେଇଗଲାଣି। ଅବିକା କାଟିକି ରଖିଥିବା ସାରୁ ଆଉ ଆଳୁକୁ ଆଡ଼୍ କଲି। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଲି। ଅବିକା ମୁଁ ଅଦା, ରସୁଣ, ଜିରା ପେଷ୍ଟକୁ ଆଡ଼୍ କଲି। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଲି। ତାପରେ ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ଆଡ଼୍ କଲି। ତ ତାକୁ ଭଲସେ ମିକ୍ସ କରିଦେଲି। ତ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ପାଉଡ଼ର ଆଡ଼୍ କଲି। ତାପରେ ଟିକେ କାଶ୍ମୀରୀ ଚିଲି କଲର୍ ପାଇଁ ଆଡ଼୍ କଲି। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ଅବିକା ଟିକେ ଜଷ୍ଟ ପାଣି ଆଡ଼୍ କଲି, କାହିଁକିନା ମସଲା ଲାଗି ଆସିଲାଣି। ତାପରେ ତାକୁ ଭଲସେ ମିକ୍ସ କରିଦେଲି। ଏମିତି ଗୋଟେ ମିନିଟ୍ ପରେ ପୁଣି ପାଣି ଆଡ଼୍ କଲି। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଲି। ଅବିକା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତ ତାକୁ କଭର୍ ଦେଇଦେଲି। 15 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ତ ଦେଖନ୍ତୁ, ଚିକେନଟି ଆମର ରେଡ଼ି ହେଇ ଆସିଲାଣି। ଅବିକା କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲି, ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅବିକା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।